ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ବେଳେବେଳେ ସମସ୍ୟା ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏ ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣଙ୍କର ହାତ ହିଁ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ସାହାରା ଏବେ ବେସାହାରା। କଥାରେ ଅଛି, ଜୀବନରେ ଦୁଃଖ ଆଉ ଦୁର୍ଦିନ ଯେବେ ଆସେ, ଭାଇ ବନ୍ଧୁ କୁଟୁମ୍ବକୁ ସାଙ୍ଗରେ ଧରି ଆସେ, ଆଉ ଗରିବ ଅସହାୟ ପରିବାର ଉପରେ ଛାଇଯାଏ ଅନ୍ଧକାର। ଆପଣ ଏକା ନୁହନ୍ତିରେ ବର୍ତ୍ତମାନ ଦେଖିବା ସେଇଭଳି ଏକ ଗରିବ ପରିବାରର କାହାଣୀ, ଯିଏ ଏହି ଦୁଃଖର ପାହାଡ଼ ତଳେ ଚାପି ହୋଇ ପେଶି ହେଉଛି।
କୁହନ୍ତି ଦୁର୍ଦିନର ସମୟ ଅଧିକ ଲମ୍ବା। ଦୁର୍ଦିନ ଆସିଲେ ସବୁ ଦିଗରୁ ମାଡ଼ି ଆସେ। ଭଦ୍ରକ ଜିଲ୍ଲା ପରସିଙ୍ଗା ପଞ୍ଚାୟତର ପଥରଆଡ଼ି ଗାଁ। ଏହି ଗାଁର ମେନକା ପୁହାଣଙ୍କ ସ୍ୱାମୀଙ୍କର ଅକାଳ ମୃତ୍ୟୁ ହେଲା। ସଂସାରର ଦୁଃଖ ଓ ଯନ୍ତ୍ରଣାର କଳା ବାଦଲ ତାଙ୍କ ଉପରେ ମାଡ଼ି ବସିଥିଲା। ବହୁ କଷ୍ଟରେ ପର ଘରେ କାମ କରି ତିନି ସନ୍ତାନଙ୍କୁ ବଡ଼ କରିବା ସହ ବଡ଼ ଝିଅର ହାତକୁ ଦୁଇ ହାତ କରିଥିଲେ ମେନକା। ହେଲେ ମେନକାଙ୍କ ଏଭଳି ଦୁର୍ଦିନରେ ସାହା ହୋଇଥିଲେ ଏକମାତ୍ର ପୁଅ 22 ବର୍ଷୀୟ ଗୋବିନ୍ଦ ପୁହାଣ। ଗୋବିନ୍ଦ ଏକ ଦୋକାନରେ କାମ କରି ମାଙ୍କୁ ସହାୟତା କରୁଥିଲେ। ପୁଅର ସ୍ୱଳ୍ପ ରୋଜଗାର ସତ୍ତ୍ୱେ ମେନକାଙ୍କ ଜୀବନରେ ଏହା ଟିକେ ଖୁସି ଆଣିଥିଲା ଆଉ ଗୋବିନ୍ଦ ପରିବାର ପାଇଁ ସାହାରା ପାଲଟି ଯାଇଥିଲେ। ହେଲେ କିଛିଦିନ ପରେ ମେନକାଙ୍କ ଜୀବନରେ ଲାଗିଲା ଦୁଃଖର ଗ୍ରହଣ। ଧୀରେ ଧୀରେ ଗୋବିନ୍ଦ ଅସୁସ୍ଥ ହେବାକୁ ଲାଗିଲେ। ଡାକ୍ତରଙ୍କୁ ଦେଖାଇବା ପରେ ଜାଣିବାକୁ ପାଇଲେ ଯେ ଗୋବିନ୍ଦଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଅଳ୍ପ ବୟସରେ ପୁଅର ଏଭଳି ଅବସ୍ଥା ସମ୍ପର୍କରେ ଜାଣିବା ପରେ ମେନକାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଏବେ ମେନକା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି।
କିଡ଼ନୀ ଦୁଇଟା ଖରାପ ହେଇ ସାର୍, ଫାଷ୍ଟ କଟକ ଯାଇଥିଲି। କଟକରେ ଦେଖେଇଲି, 9 ପଏଣ୍ଟ କେତେ ଥିଲା। ଦେଖେଇଲା ପରେ ସିଏ ଡକ୍ଟର ତ ମନା କଲେ, କହିଲେ ୟା ପାଇଁ କିଛି ମେଡ଼ିସିନ ନାହିଁ। ମେଡ଼ିସିନ ନାହିଁ ଯଦି କହିଲେ ଏଇ ମେଡ଼ିସିନ ନେଇଯାଅ, ଖାଲି ଫୁଲାଫୁଲି ଇଏ ପାଇଁ କମିବ, ତାପରେ ଆସିକି ଦେଖେଇବ, ତାପରେ କ'ଣ ହେବ ଦେଖିବା। ତାର ମେଡ଼ିସିନ ଖାଇକି ମୁଁ ଯାଇକି ଦେଖେଇଲି। ଦେଖେଇଲା ପରେ ସେଇଟା ପୁଣି ବଢ଼ିଗଲା, 14 ପଏଣ୍ଟ ହେଇଗଲା। ସେଇଟା ହେଇସାରିଲା ପରେ ତାପରେ ପୁଣି ଆମେ ଗାଁରେ କଲେକ୍ସନ୍ କରିକି, ମୋ ପାଖରେ ଟଙ୍କାଟେ ବି ନାହିଁ ସାର୍। ମୁଁ ଖଟିଲେ ଘରେ ଚଳୁଥିଲା। ମୁଁ ଏଠି 8 ମାସ ହେଲା ଘରେ ପଡ଼ିକି ରହିଛି ସାର୍। ଗାଁରେ ଯେତିକି ସବୁ କଲେକ୍ସନ୍ କରିକି ମୋ ସାଙ୍ଗମାନେ, ଗାଁ ଲୋକ ଯେତିକି ସବୁ ଦେଇଥିଲେ, ମୁଁ ଡକ୍ଟର ଫାଷ୍ଟ କଟକରେ ଦେଖିଲି। କଟକରେ ଏଇ ପରାମର୍ଶ ଯେମିତି ପାଇଲି, ତାପରେ ବଡ଼ ବଡ଼ ଡାକ୍ତର ଏଇ ଯେଉଁ ଆପୋଲୋ ଯାଇଥିଲୁ ସାର୍ ଦେଖିବା ପାଇଁ। ଦେଖିବା ପାଇଁ ଯେତେବେଳେ ଗଲୁ ସାର୍, ତାଙ୍କ କତିରୁ ବୁଝିକି ଆଇଲୁ ଯେ ସିଏ କହିଲେ ଆଉ କିଡ଼ନୀର କିଛି ନାହିଁ, ଆଉ ଡାୟାଲିସିସ୍ ହେବ ନହେଲେ ନାହିଁ ଟ୍ରାନ୍ସପ୍ଲାଣ୍ଟ ହେବ।
ପରଘରେ କାମ କଲେ ପରିବାର ଚଳେ। ଅତି କଷ୍ଟରେ ତିନି ପ୍ରାଣୀ କୁଟୁମ୍ବର ପେଟ ପୂରେ। ଏଭଳି ପରିବାର ପାଇଁ ପୁଅର ଚିକିତ୍ସା ସାତ ସପନ ପରି। ଗୋବିନ୍ଦ ଅସୁସ୍ଥ ହେବା ପରେ ତାଙ୍କର ଚିକିତ୍ସା ପାଇଁ ଅନେକ ଟଙ୍କା ଖର୍ଚ୍ଚ କରିସାରିଲାଣି ପରିବାର। ହେଲେ ମିଳିପାରିନି ସୁଫଳ। ଡାକ୍ତରଙ୍କ କହିବା କଥା କିଡନୀ ଟ୍ରାନ୍ସପ୍ଲାଣ୍ଟ ହେବ, ହେଲେ ଅର୍ଥ ଆସିବ କେଉଁଠି? ଚିକିତ୍ସା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ସହାୟତା ମିଳିଲେ ପୁଅର ଚିକିତ୍ସା ହୋଇପାରନ୍ତା ବୋଲି କୋହଭରା କଣ୍ଠରେ କହିଛନ୍ତି ମେନକା।
ପୁଅ ମୋର ରୋଜଗାର କରୁଥିଲା, 3-4 ହଜାର ଟଙ୍କା ଆଣିକି ଘରେ ଚଳାଉଥିଲା। ଏଇକ୍ଷଣି ମୋର ପଇସା ପତ୍ର କିଛି ନାହିଁ। ଛୁଆଟିକୁ ମୋର କେମିତି ଭଲ କରିମି? ଆପଣ ସରକାର ମୋତେ ସାହାଯ୍ୟ କରନ୍ତୁ। ପିଲାକୁ ନେଇକି କଟକରେ ଦେଖେଇଥିନି। କଟକ ଡାକ୍ତର କହିଲା ତାର କିଡ଼ନୀ ଦୁଇଟା ପୁରା ନଷ୍ଟ ହେଇଯାଇଛି। ମୋ ପାଖରେ ବା ମୋର ଆଉ କିଛି କରାମତି ନାହିଁ। ମୁଁ ପର ଘରେ ବାସନ ମାଜିଲେ ଚଳୁଛି।
ଏପରିକି ପଡ଼ୋଶୀମାନେ ବି ଏହି ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇବା ପାଇଁ ଗୁହାରି କରିଛନ୍ତି।
ଯାହା ସହାୟତା ମିଳୁଛି ସେଇ ବାରମ୍ବାର ନେଇକି ତିନିଥର ଯାଇ ପହଞ୍ଚିଲା ପରେ ଭୁବନେଶ୍ୱରରୁ ଯେ କହିଲେ ସେମାନେ ଯେ ତାଙ୍କର କିଡ଼ନୀ ଦୁଇଟି ନଷ୍ଟ ହେଇଯାଇଛି। ବର୍ତ୍ତମାନ ଦୁଇଟା କିଡ଼ନୀ ନିହାତି ତା ପାଇଁ ଉପଯୁକ୍ତ, କିନ୍ତୁ ସେଇ କିଡ଼ନୀ ଦୁଇଟା ଲଗେଇବା ପାଇଁ ତା ପାଖରେ ଟଙ୍କାଟେ ବି ଅର୍ଥ ନାହିଁ।
8 ମାସ ହେଲା, 9 ମାସ ହେଲା ଘରେ ପଡ଼ିଛି। ଆମେ ତାକୁ ନେଇକି ଯାଇଥିଲୁ, କଟକ ନେଇକି ଯାଇଥିଲୁ। ଗଲା ପରେ ସେଠି 10-20 ହଜାର ଟଙ୍କା ଖର୍ଚ୍ଚ ହେଲା। ତାପରେ କିଛି ଯେତେବେଳେ ଇମ୍ପ୍ରୁଭ୍ ନହେଲା, ତାପରେ ମାସେ ଦେଢ଼ ମାସ ପରେ ଆମେ ଆଉ ଗାଁରେ କିଛି ପଇସା କଲେକ୍ସନ୍ କରିକି ତାକୁ 20-30 ହଜାର ଟଙ୍କା କଲେକ୍ସନ୍ କରିକି ଆପୋଲୋ ନେଇକି ଯାଇଥିଲୁ। ସେଠୁ ଦେଖିଲୁ, ଦେଖିଲା ପରେ 40,000 ଟଙ୍କା ଖଣ୍ଡରୁ ଖର୍ଚ୍ଚ ହେଲା। ଯାହା ବି ତା କଥା ତ କିଛି ନାହିଁ, ଯାହା ଆମ ଗାଁ ଲୋକ ସବୁ ଦେଇଥିଲେ ଆଉ ଅନ୍ୟ ଅନ୍ୟ ଲୋକ କିଛି ଦେଇଥିଲେ, ତା ପାଖରେ ତ ଟଙ୍କାଟେ କିଛି ନାହିଁ। ଆଉ ସରକାରକୁ ମୋର ଏତିକି ଅନୁରୋଧ କରୁଛି ଯେ ତୁରନ୍ତ ପରିବାରକୁ ସାହାଯ୍ୟ କରନ୍ତୁ।
ଘରର ପରିସ୍ଥିତି ତ କହିଲେ ନ ସରେ। ଆଣିଲେ କାହାର ବେଲା ବାସନ ମାଜିକି ତା ମା ଯିଏ ଆଣିକି ଦେଉଛି। ଆଉ ସିଏ ପିଲାଟି ଗୋଟେ ଗ୍ରୋସରୀ କରିଥିଲା। ଗ୍ରୋସରୀ କଲା ପରେ ସେ ଗ୍ରୋସରୀରୁ ଯାହା ବି ଇନକମ୍ କରୁଥିଲା, ଯାହା ହଉ ତାଙ୍କ ପରିବାରଟି ଭଲରେ ଚଳୁଥିଲା। ଏବେ ତ ସେ ପିଲା ପଡ଼ିଯାଇଛି, ବର୍ତ୍ତମାନ ମା ଯାହା ଖଟିକି ଆଣୁଛି ସେଇଥିରେ ଯାହା ଚଳୁଛନ୍ତି। ଆଉ
ଆମେ ସରକାରଙ୍କୁ ଯେ ସହାୟତା ମାଗୁଛୁ ଯେ ସେ ଛୁଆଙ୍କୁ, ପରିବାରଙ୍କୁ କିଛି ସହାୟତା ମିଳିଲେ ସେ ଉପକୃତ ହେବେ।
ଏଭଳି ଅସହାୟ ଗରିବ ପରିବାର ପାଇଁ ସରକାରଙ୍କ କେତେ କ'ଣ ଯୋଜନା ରହିଛି, ହେଲେ ପ୍ରକୃତ ହିତାଧିକାରୀ ସେ ସବୁ ଯୋଜନାରୁ ବଞ୍ଚିତ। ଏ ସଂକ୍ରାନ୍ତରେ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ତାଙ୍କର ପ୍ରାଥମିକ ଚିକିତ୍ସା ସହ ସମସ୍ତ ବ୍ୟବସ୍ଥା କରାଯାଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଓ ପରେ ବଡ଼ ଡାକ୍ତରଖାନାକୁ ପଠାଯାଇଥିଲା। ତାଙ୍କର ଡାୟାଲିସିସ୍ର ବ୍ୟବସ୍ଥା ହୋଇଛି। ଆଉ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଜିଲ୍ଲା ପ୍ରଶାସନ, ରେଡ୍କ୍ରସ୍ ଓ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଗୋବିନ୍ଦ ପୁହାଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଆମେ ଖବର ପାଇଲା ପରେ ଆମର ସ୍ୱାସ୍ଥ୍ୟ ଟିମ୍ ଯାଇଥିଲେ ତାଙ୍କ ପାଖକୁ। ତାଙ୍କ ବୟସ 22 ବର୍ଷ ପାଖାପାଖି। ତାଙ୍କର ମଲ୍ଟିପୁଲ୍ ପ୍ରୋବ୍ଲେମ୍ସ ଅଛି। ସେ ଅଲରେଡ଼ି ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କର ଡାୟାଲିସିସ୍ ମଧ୍ୟ ଚାଲିଛି ଏବଂ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁକି ମଧ୍ୟ ତାଙ୍କୁ ସଜେସନ୍ କରାହେଇଛି। ସେ ଇଚ୍ଛୁକ ଅଛନ୍ତି SCB medical କଲେଜରେ ନେବା ପାଇଁକି, ଡାୟାଲିସିସ୍ କରିବା ପାଇଁ। ସେଠି ଡାୟାଲିସିସ୍ଟା ହେଉଛି ଫ୍ରି। ତାଙ୍କୁ ସେ ଯଦିଓ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ମଧ୍ୟ ସଜେସନ୍ କରାହେଇଛି, ଯେପର୍ଯ୍ୟନ୍ତ ସେ କିଡ଼ନୀ କାହାଠାରୁ ଆଣିବେ, ସେ ଡୋନର ତାଙ୍କର ଇତ୍ୟାଦି ଫାଇନାଲ୍ କରିବା ସମୟରେ ଆମେ ତାଙ୍କୁ ଯାହା କିଛି ଆର୍ଥିକ ସାହାଯ୍ୟ ଦରକାର ପଡ଼ିବ, ଆଇଦର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ କିମ୍ବା ରେଡ଼କ୍ରସରୁ ଜିଲ୍ଲା ପ୍ରଶାସନ ତରଫରୁ ଦେବା ପାଇଁ ବ୍ୟବସ୍ଥା କରାହେଉଛି।
ରୋଜଗାରିଆ ପୁଅ ଆଜି ଶଯ୍ୟାଶାୟୀ, ମା ଆଖିରୁ ଶୁଖିନି ଲୁହ। ସମସ୍ତେ ଅପେକ୍ଷା କରିଛନ୍ତି ସରକାରୀ ସାହାଯ୍ୟ ପାଇଁ, ନହେଲେ କୌଣସି ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ ପାଇଁ।
ଆଶା କରୁଛୁ ଜିଲ୍ଲାପାଳ ମହୋଦୟ ନିଜର ପ୍ରତିଶ୍ରୁତି ରକ୍ଷା କରିବା ସହ ମେନକା ଆଉ ତାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇବେ ଆଉ ସେମାନଙ୍କ ପାଖରେ ପହଞ୍ଚି ପାରିବ ସରକାରୀ ଯୋଜନା। ତେବେ ଯଦି ଆପଣମାନଙ୍କ ଭିତରୁ କୌଣସି ସହୃଦୟ ବ୍ୟକ୍ତି ମେନକାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଗୋବିନ୍ଦ ପୁହାଣ, ଗ୍ରାମ ପଥରାଡ଼ି, ପଞ୍ଚାୟତ ପରସିଙ୍ଗା, ପୋଷ୍ଟ ଚରମ୍ପା, ଜିଲ୍ଲା ଭଦ୍ରକ, ପିନ୍ 756101, ଫୋନ୍ ନମ୍ବର 7008627147। ପୁଣି ଥରେ କହି ରଖୁଛି ଫୋନ୍ ନମ୍ବର 7008627147। ସୁଚିତ୍ରା ପ୍ରଧାନ 89% ଅର୍ଥାତ୍ 534 ନମ୍ବର ରଖି ମାଟ୍ରିକ ପାସ୍ କରିଥିଲେ। ଆଗକୁ ପାଠ ପଢ଼ିବାକୁ ଚାହୁଁଥିଲେ, ଚାକିରି ଖଣ୍ଡେ କରି ପରିବାର ପୋଷିବାକୁ ଚାହୁଁଥିଲେ। 12 ବର୍ଷ ହେଲା ବାପା ପାରାଲିସିସ୍ ରୋଗରେ ଶଯ୍ୟାଶାୟୀ। ଅଧିକ ପାଠ ପଢ଼ିବାରେ ବାଧକ ସାଜିଥିଲା ଦାରିଦ୍ର୍ୟ। ଅର୍ଥ ଅଭାବରୁ ପାଠରେ ଡୋରି ବନ୍ଧା ହେବାକୁ ବସିଥିଲା। ଏହି କାହାଣୀଟି ଆମେ ସେପ୍ଟେମ୍ବର 2 ତାରିଖରେ ଆପଣ ଏକା ନୁହନ୍ତିରେ ପ୍ରସାରିତ କରିଥିଲୁ। ଏବେ କିନ୍ତୁ ବଦଳି ଯାଇଛି ଚିତ୍ର।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ କପିଳେଶ୍ୱରପୁର ଗାଁରେ ଅଜୟ ପ୍ରଧାନଙ୍କ ଘର। ଦୀର୍ଘ 12 ବର୍ଷ ହେବ ଅଜୟ ପାରାଲିସିସ୍ ରୋଗରେ ପୀଡ଼ିତ। ବସିବା ସ୍ଥାନରୁ ଉଠିବା ବି କଷ୍ଟ। ଘର ଭିତରେ ଘୋଷାରି ହେଉଛନ୍ତି। ନା ଅଛି ଘରଦ୍ୱାର, ନା ଅଛି ଜୀବନ ଜୀବାର ରାହା। ସ୍ତ୍ରୀ ରମାମଣି ପ୍ରାଥମିକ ବିଦ୍ୟାଳୟରେ ପାଚିକା ଭାବରେ କାମ କରନ୍ତି। ବିଦ୍ୟାଳୟରୁ ଯାହା ଦୁଇ ମୁଠା ଖାଦ୍ୟ ମିଳେ, ସେଥିରେ ରୋଗିଣା ସ୍ୱାମୀ ଏବଂ ପିଲାମାନଙ୍କ ମୁହଁରେ ଦାନା ଦିଅନ୍ତି ରମାମଣି। ଅର୍ଥ ଅଭାବରୁ ବଡ଼ ଝିଅ ସୁମିତ୍ରା ମାଟ୍ରିକ ପାସ୍ ପରେ ଆଉ ପାଠ ପଢ଼ି ନପାରି ମାମୁଁ ଘରେ ରହୁଥିଲେ। ସାନ ଝିଅ ସୁଚିତ୍ରା ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 89% ଅର୍ଥାତ୍ 534 ନମ୍ବର ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ଜଣେ ମେଧାବୀ ଛାତ୍ରୀ। ବଡ଼ ହୋଇ ଶିକ୍ଷୟିତ୍ରୀ ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି ସେ। ହେଲେ ବାଧକ ସାଜିଥିଲା ଅର୍ଥ।
ଦାରିଦ୍ର୍ୟ କବଳରେ ପେଶି ହୋଇ ଝିଅକୁ ଆଗକୁ ପଢ଼ାଇବାର ସାମର୍ଥ୍ୟ ଜୁଟାଇ ପାରୁନଥିଲେ ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ କପିଳେଶ୍ୱରପୁର ଗାଁର ଅଜୟ ପ୍ରଧାନ। ଏହି କାହାଣୀଟି ଆମେ ସେପ୍ଟେମ୍ବର 2 ତାରିଖରେ ଆପଣ ଏକା ନୁହନ୍ତିରେ ଦେଖାଇଥିଲୁ। ଏବେ କିନ୍ତୁ ବଦଳି ଯାଇଛି ଚିତ୍ର। ଖବର ପ୍ରସାରଣ ପରେ ବହୁ ବଦାନ୍ୟ ବ୍ୟକ୍ତି ସୁଚିତ୍ରାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
ଓଟିଭିର ଆପଣ ଏକା ନୁହନ୍ତିର ଯୋଗୁଁ ଆମେ ବହୁତ ସହଯୋଗିତା ପାଉଛୁ। ଏବେ ରାସନ କାର୍ଡ଼ ସବୁ ଜିନିଷ ପାଇପାରୁଛୁ। ବହୁ ଲୋକ ହାତ ବଢ଼ଉ।
ଏ ଓଟିଭିର ଆପଣ ଏକା ନୁହନ୍ତିରେ ଯେତେବେଳେ ବାଜିଲା, ଆମେ କଳ୍ପନା କରିନଥିଲୁ ଏତେ ଲୋକଙ୍କର ଫୋନ୍ ଆସିବ, ଏତେ ଲୋକ ଆମକୁ ସାହାଯ୍ୟ କରିବେ। ଏବଂ ପ୍ରତ୍ୟେକ ଜିନିଷ କେବଳ ସୁଚିତ୍ରା ପ୍ରଧାନ କାହିଁକି, ସୁଚିତ୍ରା ପ୍ରଧାନଙ୍କର ବାପା ଯିଏ ପାରାଲିସିସ୍ ରୋଗୀରେ ଦୀର୍ଘ 12 ବର୍ଷ ହେଲା ଆକ୍ରାନ୍ତ, ସେ ମଧ୍ୟ ଆଜି ଟିକେ ହସି ପାରୁଛନ୍ତି। ତାଙ୍କ ପାଇଁ ଡ୍ରେସ୍, ତାଙ୍କ ପାଇଁ ଖାଦ୍ୟପତ୍ର ଏବଂ ଖାଦ୍ୟ ଜିନିଷ ଏବଂ ଔଷଧ, ସୁଚିତ୍ରା ପ୍ରଧାନ ପାଇଁ ଖାତା ବହି, ଡ୍ରେସ୍ ଏବଂ ସହଯୋଗର ହାତ, କିଛି ପଇସା, ଚାଉଳ, ରେସନ, ଏମିତି ପ୍ରତ୍ୟେକ ଜିନିଷ ଲୋକମାନେ ଆମକୁ ସାହାଯ୍ୟ କରୁଛନ୍ତି। ଏଇ ଯେଉଁ ଦୃଢ଼ ପଦକ୍ଷେପ ଓଟିଭି ନେଇଛି, ଏକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ସୁଚିତ୍ରାଙ୍କର ଅସୁବିଧା ବିଷୟରେ ଆମେ ଶିଶୁ ମଙ୍ଗଳ କମିଟିର ସଦସ୍ୟଙ୍କୁ ଜଣାଇଥିଲୁ। ସେ ସୁଚିତ୍ରାଙ୍କ ପାଠ ପଢ଼ିବା ପାଇଁ ମାସିକ 2000 ଟଙ୍କା ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କଥା ଆମ ନଜରକୁ ଆସିନଥିଲା, ଓଟିଭି ମାଧ୍ୟମରେ ମୋ ନଜରକୁ ଆସିଛି। ମୁଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ, CWC ତରଫରୁ ଯାହା ସେ ପିଲାମାନଙ୍କର ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ ପାଇଁ ଯାହା କାର୍ଯ୍ୟପନ୍ଥା ନିଆଯାଇପାରିବ, ମୁଁ ନିଶ୍ଚିତ ଗ୍ରହଣ କରିବି।
ଏହାଛଡ଼ା ବହୁ ବଦାନ୍ୟ ବ୍ୟକ୍ତି ତାଙ୍କ ଆକାଉଣ୍ଟକୁ ପ୍ରାୟ 50,000 ଟଙ୍କାର ସହାୟତା କରିଛନ୍ତି। ପରିବାରର ସବୁ ସଦସ୍ୟଙ୍କ ପାଇଁ ଲୁଗାପଟା, ରାସନ ସାମଗ୍ରୀ, ସୁଚିତ୍ରାଙ୍କ ପାଇଁ ଖାତା ବହି, କଲମ ଇତ୍ୟାଦି ସବୁକିଛି ସାହାଯ୍ୟ କରିଛନ୍ତି। ସୁଚିତ୍ରା ମଧ୍ୟ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଯୁକ୍ତ 2ରେ ଆଡମିସନ କରିଛନ୍ତି। ଆପଣ ଏକା ନୁହନ୍ତି ସହିତ ବଦାନ୍ୟ ବ୍ୟକ୍ତିମାନଙ୍କୁ ସୁଚିତ୍ରା ଏବଂ ତାଙ୍କ ମା ଧନ୍ୟବାଦ ଜଣାଇଛନ୍ତି।
ଆମେ ଆପଣ ଏକା ନୁହନ୍ତି ଓଟିଭି କି ଧନ୍ୟବାଦ ଦେଉଛୁ। ଆମେ ଏଥିରୁ ଚାଉଳ ପତ୍ର, ଅଟା ଆଉ ଲୁଗାପଟା, ପ୍ୟାଣ୍ଟ ସାର୍ଟ, ଝିଅର ସବୁ ଆମକୁ ସହଯୋଗ ମିଳିଛି। ପଇସା ପତ୍ର ପ୍ରାୟ 50,000 ଭଳିଆ ସହଯୋଗ ପାଇଛୁ। ଝିଅର SS କଲେଜରେ ଆଡ଼ମିସନ୍ କଲୁ, ଆଡ଼ମିସନ୍ ଖର୍ଚ୍ଚ ପତ୍ର ସବୁ ଆମକୁ ସରକାର ସହଯୋଗ କରିଛନ୍ତି।
ଓଟିଭିରେ ଆପଣ ଏକା ନୁହନ୍ତିରେ ଆମର ଖବର ପ୍ରସାରଣ ପରେ ବିଭିନ୍ନ ବ୍ୟକ୍ତିଗଣ ମୋତେ ସହାୟତାର ହାତ ବଢ଼େଇଛନ୍ତି ପାଠ ପଢ଼ିବା ପାଇଁ ବହି, ଖାତାପତ୍ର ଏବଂ ଫଳରେ ମୁଁ ଆଜି SS କଲେଜରେ ଆଡ଼ମିସନ୍ କରିସାରିଛି ଏବଂ ପଇସା ପତ୍ର ସହଯୋଗ କରିବା ସହିତ ଘରକୁ ରାସନ ଜିନିଷ ଯୋଗାଇ ଦେଇଛନ୍ତି। ଫଳରେ ଆମେ ଆଜି ଖୁସିରେ ଅଛୁ ଏବଂ ମୋର ଯେଉଁ ଉଦ୍ଦେଶ୍ୟଟା ଥିଲା ବଡ଼ ହେଇକି ଶିକ୍ଷୟିତ୍ରୀ ହୋଇକି ସମାଜର ଅନ୍ୟ ପିଲାମାନଙ୍କୁ ପାଠ ପଢ଼ାଇବାର, ସେ ଉଦ୍ଦେଶ୍ୟଟା ମୋର ଧୀରେ ଧୀରେ ପୂରଣ ହେବାକୁ ଯାଉଛି।
ଆପଣ ଏକା ନୁହନ୍ତିର ଛୋଟିଆ ପ୍ରୟାସ ସୁଚିତ୍ରାଙ୍କୁ ପାଠ ପଢ଼ିବାରେ ସାହାଯ୍ୟ କରିବା ସହ ତାଙ୍କୁ ଲକ୍ଷ୍ୟ ପଥରେ ପହଞ୍ଚାଇବାରେ ସକ୍ଷମ ହୋଇଛି। ଏହା ସହ ତାଙ୍କ ପରିବାର ମୁହଁରେ ହସ ଫୁଟାଇବାରେ ସହଯୋଗ କରିଛି। ତେବେ ଯେଉଁମାନେ ଅସମୟରେ ଏହି ପରିବାର ପ୍ରତି ସହାନୁଭୂତି ଦେଖାଇଛନ୍ତି, ସେମାନଙ୍କୁ ଆପଣ ଏକା ନୁହନ୍ତି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଲୋକମାନଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବା ନେଇ ରହିଛି ଅନେକ ସରକାରୀ ପ୍ରତିଶ୍ରୁତି। ପିଇବା ପାଣିଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ସମସ୍ତ ସୁବିଧା ମିଳିବ ହାତ ପାଆନ୍ତାରେ। ପ୍ରତ୍ୟେକ ଗାଁକୁ ରାସ୍ତା ହେବ ଆଉ ଲୋକମାନଙ୍କୁ ମିଳିବ ଉତ୍ତମ ଯାତାୟାତ ସୁବିଧା। ହେଲେ ସ୍ୱାଧୀନତାର 73 ବର୍ଷ ପରେ ବି ଏଭଳି ଗାଁ ଅଛି ଯେଉଁଠି ପହଞ୍ଚି ପାରୁନି ଯାତାୟାତ ସୁବିଧା। ନିର୍ବାଚନୀ ସମୟ ଆସିଲେ ଲୋକମାନଙ୍କୁ ଅନେକ ପ୍ରତିଶ୍ରୁତି ତ ମିଳୁଛି, ହେଲେ ନିର୍ବାଚନ ପରେ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ପଞ୍ଚାୟତ କେଉଁଟପଡ଼ା ଗ୍ରାମବାସୀ ଏବେ ଆନ୍ଦୋଳନ ପାଇଁ ସଜବାଜ। ସ୍ୱାଧୀନତାର 73 ବର୍ଷ ପରେ ବି ରାସ୍ତା ପାଇଁ ହୀନସ୍ତା ଗାଁ ଲୋକେ। ଗାଁରେ ବସବାସ କରନ୍ତି 50ରୁ ଉର୍ଦ୍ଧ୍ୱ ଲୋକ, ଆଉ ସେମାନଙ୍କ ଜୀବନ ଜୀବିକା ହେଲା ମାଛ ମାରି ପରିବାର ପ୍ରତିପୋଷଣ କରିବା। ହେଲେ ଏମାନଙ୍କ ପାଇଁ ସତେ ଯେମିତି ସବୁ ସରକାରୀ ଯୋଜନା ସାତ ସପନ। ଦୁର୍ଗମ ଅଞ୍ଚଳ ଭଳି ଏଠାରେ ବି ଲୋକମାନେ ଖାଲ ଢିପ, ନାଳ ନର୍ଦ୍ଦମା ତଥା କାଦୁଅ ସରସର ରାସ୍ତାରେ ଯାତାୟାତ କରୁଛନ୍ତି।
ଏହି ରାସ୍ତାରେ ପୁଣି ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବା ଆସିବା କରୁଥିବା ବେଳେ ଗାଁକୁ ସ୍ୱାସ୍ଥ୍ୟସେବା କିନ୍ତୁ ପହଞ୍ଚିବା କଷ୍ଟକର ହୋଇପଡ଼ିଛି। ଫଳରେ ରୋଗୀଙ୍କୁ ଖଟିଆରେ ବୋହି ଡାକ୍ତରଖାନା ନେବାକୁ ବାଧ୍ୟ ଗ୍ରାମବାସୀ।
କେନ୍ସି ଆଡ଼େ ଯାଇ ଆସି ନାଇଁ ପାରଲୁ, ରୋଡ଼ ରାସ୍ତା କିଛି ନାଇଁ। ଯେତ୍କି ଦୁଇ ଦୁଇଟା ମନ୍ତ୍ରୀ ମାନେ ଥାଇକରି ସବୁ ଆମର କଥାବାର୍ତ୍ତା କିଛି ଶୁଣବାର୍ ନାଇଁ। ସବୁନ ଅଭିଯୋଗ କରି କରି ଆମେ ଥକିଗଲୁନ। ଯେତେବେଲେ ଯେନ୍କି ଯାହିଁ ଗଲେ ବି ଅସୁବିଧାରେ ଆମର ଦେଖୁନ୍, କେନ୍ ବେମାର ସେମାର ପଡ଼ଲୁ, କେନ୍ କାଣା ହେଲା, ଯିବାର ଆସବାର ବହୁତ ଅସୁବିଧା।
ଆମର ରୋଡ଼ ରାସ୍ତା କିଛି ହେବାର ନାହିଁ। ଆମେ ଯିବାର ଆସିବାର ବହୁତ ଅସୁବିଧାରେ ଭୋଗ କରୁଛୁ। ଆମର ସରପଞ୍ଚ ଯାହା କିଛି କିଏ ଆମର କଥା ଶୁଣବାର ନାହିଁ। ବର୍ଷା ଦିନେ ପୁରା ଆଠେ କାଦୁଅରେ ଯା ଆସ କରୁଛୁ। ପିଲାମାନେ ଛୁଆମାନେ ପଢ଼ିବେ ବି ଯାଇ ପାରା ସ୍କୁଲକେ। ଗର୍ଭବତୀ ମା' ମାନେ ଯଦି କେନ ସୁବିଧା ଅସୁବିଧା ପଡ଼ିଲେ ତାକୁ ଆମ୍ବୁଲାନ୍ସ ମଗାଇଲେ ଆମ୍ବୁଲାନ୍ସ ବି ନେଇ ଆସିପାରବାର। ଆମର ଜାଗାକେ ଖଟ ଦୁଲାରେ ବୋହିକରି ନେଉଛୁ।
ସମସ୍ୟା କେବଳ ଗମନାଗମନରେ ସୀମିତ ନାହିଁ। ପାନୀୟ ଜଳ ସୁବିଧାଠାରୁ ଆରମ୍ଭ କରି ସ୍କୁଲ, ଅଙ୍ଗନବାଡ଼ି ଇତ୍ୟାଦି ସମସ୍ୟା ମଧ୍ୟ ଲାଗି ରହିଛି। ଆଉ ଏସବୁ ସମସ୍ୟା ନେଇ ଗ୍ରାମବାସୀ ସରପଞ୍ଚ, ବିଡିଓ, ଜିଲ୍ଲାପାଳ ଓ ମନ୍ତ୍ରୀଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ ପରିସ୍ଥିତି ଯଥାପୂର୍ବಂ ତଥାପରಂ। ଗ୍ରାମବାସୀଙ୍କ ଅଭିଯୋଗ ଯେ ସେମାନଙ୍କୁ କେବଳ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ପ୍ରତିଥର ମିଳୁଛି ପ୍ରତିଶ୍ରୁତି, ହେଲେ ଆଜି ଯାଏଁ ବଦଳିନି ଚିତ୍ର।
ଆମେ ବହୁତ ଅସୁବିଧାରେ ଚଲୁଛୁଁ। ଛୁଆ ପିଲା ପଢ଼ିଗଲେ ଭଲସେ ନାଇଁ ପାରବା। ବର୍ଷା ପାନ୍ ହେଲେ ପଢ଼ା ବନ୍ଦ ହେଇଯାଉଛି 4 ମାସ ତକ୍। ଆର୍ ଆମେ ସବୁ ମନ୍ତ୍ରୀ MLA ଯେତ୍କି ଅଛନ୍ ଆମର୍ ଓଡ଼ିଶାରେ ସମସ୍ତଙ୍କୁ କହୁଛୁଁ, କେବେ ବି ସୁବିଧା ନାଇଁ କରିପାରବାର୍ ଆମର୍ ଲାଗି। ଭୋଟ୍ ଦେଲା ବେଲେ ଆସୁଛନ୍, ଭୋଟ୍ ନେଇଯାଉଛନ୍ ଆର୍ ଚୁପ୍ ପଡ଼ି ରହିଯାଉଛନ୍।
ଆମର୍ ଦେଶ୍ ସ୍ୱାଧୀନ ହେଲା ଦିନୁ ଆମର୍ କେଉଁଟପଡ଼ାକେ ରାସ୍ତାଟେ ନା ଆସବାର୍କେ କି ମାଟ୍ ମୁଠେ ନା ପଡ଼ବାର୍କେ। ଆମେ ଛୁଆମାନେ ପଢ଼ିଯିବାର୍ ଲାଗି ବହୁତ ଅସୁବିଧା ହଉଛୁଁ। 4 କିଲୋମିଟର ପଢ଼ି ଯାଉଛୁଁ। ବହୁତ ଆମକୁ ଖରାପ ଲାଗ୍ସି ପଢ଼ି ଯିବାର୍କେ। ରାସ୍ତାଘାଟ ସାଙ୍ଗେ ବି ଆମର୍ ଇନ ସ୍କୁଲ ନାଇଁନ, ଅଙ୍ଗନବାଡ଼ି ନାଇଁନ। ଆର୍ ଯେ ଜର୍ ତପ୍ ଆନଲେ ଯିବାର୍ ଆସବାର୍ ଲାଗି ଆମ୍ବୁଲାନ୍ସ ବି ଆସବାର୍ ନାଇଁକେ। ଗର୍ଭବତୀ ମହିଳାମାନଙ୍କୁ ନେବାର୍ ଲାଗି ବି ବହୁତ କଷ୍ଟ ହଉଛେ। ଗୁଡ଼ ହାତ ଭାଙ୍ଗଲେ ବି ଯିବାର୍ ଲାଗି ବହୁତ ସେଟା ହଉଛେ, ଖଟେ ନଉଛନ୍।
ବର୍ଷ ବର୍ଷ ଧରି ବିନିକା ବ୍ଲକ ମଣିଗାଁରୁ କେଉଟପଡ଼ାକୁ ସଂଯୋଗ କରୁଥିବା 4 କିଲୋମିଟର ରାସ୍ତା ପାଲଟି ଯାଇଛି ମରଣ ଯନ୍ତା। ଦୀର୍ଘ 2 ବର୍ଷ ହେଲା ରାସ୍ତାର ଉନ୍ନତିକରଣ ପାଇଁ MGNREGS କେବଳ ମାଟି ପକାଇ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଅସରାଏ ବର୍ଷା ହେଲେ ରାସ୍ତା ସାରା କାଦୁଅ ପଚପଚ ହେବା ସହ ଛାତ୍ରଛାତ୍ରୀଙ୍କ ପାଠପଢ଼ାଠୁ ଆରମ୍ଭ କରି ଗାଁ ଲୋକେ ଦୈନନ୍ଦିନ ଯାତାୟାତରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହେଲେ ପ୍ରଶାସନର ବୁକୁ ତଳେ ଥିବା ଏହି ଗାଁର ସମସ୍ୟା ପ୍ରତି ସତେ ଯେମିତି ସରକାରୀ ଅଧିକାରୀ ଆଖି ବନ୍ଦ କରିଦେଇଛନ୍ତି। ଶେଷରେ ଆପଣ ଏକା ନୁହନ୍ତି ନିକଟକୁ ଆସିଥିଲା ଗ୍ରାମବାସୀଙ୍କ ଅଭିଯୋଗର ଚିଠି।
ସ୍ୱାଧୀନତାର 7 ଦଶନ୍ଧି ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ନା ଏ ଗାଁକୁ ଯିବାକୁ ଭଲ ରାସ୍ତା ଅଛି, ନା ସ୍କୁଲଟିଏ ଅଛି, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପରେ ଲୋକଙ୍କ ସମସ୍ୟା ସମ୍ପର୍କରେ ଜାଣିବା ପରେ ବିନିକା ବ୍ଲକ ଅଧ୍ୟକ୍ଷ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି, କେଉଁଟପଡ଼ା ପାଇଁ ପ୍ରୟାସ ଜାରି ରହିଛି। ଏନ୍ଆର୍ଜିଏରୁ ଟଙ୍କା ଅନୁମୋଦନ ହୋଇସାରିଛି। ଆଉ ଆଗାମୀ ଦିନରେ ବିଜୁ କେବିକେ ଯୋଜନାରୁ ମଧ୍ୟ ଟଙ୍କା ଅନୁମୋଦନ କରି ରାସ୍ତାର ଉନ୍ନତିକରଣ କରାଯିବ।
କେଉଁଟପଡ଼ା ଲାଗି ବି ଆମେ ପ୍ରୟାସ ଜାରି ରଖିଛୁ। ଆର୍ ସେନୁ ବି ଏନ୍ଆର୍ଜିଏରୁ ଟଙ୍କା ଅନୁମୋଦନ ହେଇସାରିଛେ। ଆଗାମୀ ଦିନରେ ବିଜୁ କେବିକେରୁ ବି ଆମେ କିଛି ପଇସା ଦେଇକିରି ସେନର ବି ରୋଡ଼ଟାକେ କେମିତି କମ୍ପ୍ଲିଟ୍ କରମୁ, ସେଥିର୍ଲାଗି ଆମର ପ୍ରୟାସ ଜାରି ଅଛି।
ଆମେ ଆଶା କରିବୁ ବ୍ଲକ ଅଧ୍ୟକ୍ଷ ନିଜର ପ୍ରତିଶ୍ରୁତି ରକ୍ଷା କରିବେ, ଯାହାଫଳରେ ଲୋକଙ୍କ ସମସ୍ୟାର ସମାଧାନ ହେବା ସହ ସେମାନେ ଉପକୃତ ହେବେ ଆଉ ଫେରି ଆସିବ ଗ୍ରାମବାସୀଙ୍କ ମୁହଁରେ ହସ। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନ ରାସ୍ତା। କାରଣ ସମସ୍ୟାଟି ଅଛି ମାନେ ସମାଧାନ ରାସ୍ତାଟି ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏ କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ID ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖାହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।